ଦୁର୍ନୀତିରେ ଉବୁଟୁବୁ ଏବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବେଧଡ଼କ ଭାବେ ଚାଲିଛି ମିନି ଷ୍ଟାଡିୟମ ନିର୍ମାଣ। ପ୍ରଶାସନକୁ ଅନ୍ଧାରରେ ରଖାଯାଇ ବିଧାୟକଙ୍କ ଇସାରାରେ କର୍ମୀଙ୍କ ଦ୍ୱାରା ମିନି ଷ୍ଟାଡିୟମ ନିର୍ମାଣ ହେଉଥିବା ଅଭିଯୋଗ ଆସିଛି। ଆଉ ଘଟଣା ଲୋକଲୋଚନକୁ ଆସିବା ପରେ ଏବେ ଅଡୁଆରେ ପଡ଼ିଛି ପ୍ରଶାସନ। ଧାମନଗର ବ୍ଲକ ଅନ୍ତର୍ଗତ କାଟଣା ପାହି ପଡ଼ିଆରେ ଜୋରସୋରରେ ଚାଲିଛି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ଚଳିତ ମାସରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବାକୁ ଥିବାବେଳେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଷ୍ଟାଡିୟମ ନିର୍ମାଣ ନେଇ ଅନ୍ଧାରରେ ରହିଛି ଜିଲ୍ଲା ପ୍ରଶାସନ। ସରକାରୀ ନିୟମକୁ ଉଲ୍ଲଂଘନ କରି ସ୍ଥାନୀୟ ବିଧାୟକ ନିଜ ଦଳୀୟ କର୍ମୀଙ୍କ ଦ୍ୱାରା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଟେଣ୍ଡର କିମ୍ବା ୱାର୍କ ଅର୍ଡର ମଧ୍ୟ ହୋଇନି। ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ ଟଙ୍କାରେ ମିନି ଷ୍ଟାଡିୟମ ନିର୍ମିତ ହେଉଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଥିରେ ବହୁତ ନିମ୍ନ ସ୍ତରରେ କାମ ହେଉଛି, ଆଉ ଫଳକ କିଛି ନାହିଁ। ଆଉ ଏମିତି କାମ ହେଉଛି, କେତେବେଳେ ଏ ଭୁଷୁଡ଼ି ପଡ଼ିବ, ଲୋକ ବି ଇଞ୍ଜର୍ଡ଼ ହେବେ, ମରିବେ। କାମ କିଛି ଫଳକ ନାହିଁ କିଛି। ଆମେ ଡିପାର୍ଟମେଣ୍ଟରେ ଯାଇକି ବୁଝୁଛୁ, ସେମାନେ ବି କହିପାରୁନାହାନ୍ତି କେଉଁ ଡିପାର୍ଟମେଣ୍ଟରେ କାମ ଅଛି।
ଏ ଷ୍ଟାଡିୟମ ତ ଆମେ ଦେଖୁଛୁ ହେଉଛି, ଚାଲିଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟ ଭୁବନେଶ୍ୱର ପାଖରୁ ଭଦ୍ରକ ଭିତରେ କୌଣସି ଡିପାର୍ଟମେଣ୍ଟରେ କାଗଜପତ୍ର ନାହିଁ। ଏଇଭଳି ଗୋଟେ ନୁହଁ, Dhamnagar medical boundary, Dhamnagar girls high school boundary, Dhamnagar ହାଇସ୍କୁଲର ବାଉଣ୍ଡ୍ରି, ଏଇଭଳି ବହୁତ ଅନୈତିକ କାର୍ଯ୍ୟ ଏଠି ମୌଖିକ ଭାବରେ ଚାଲିଛି। ଯେଉଁଠି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଲେ ଟେଣ୍ଡର ହେବ ବୋଲି, ଏଠି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ କାମ ହେଉଥିଲେ ମଧ୍ୟ କୌଣସି ଟେଣ୍ଡର ପ୍ରକ୍ରିୟା ନାହିଁ। କାମ କେଉଁମାନେ କରୁଛନ୍ତି, କିଛି ଫଳକ ନାହିଁ, କୌଣସି ସରକାରୀ ସ୍ତରର ଏଠି ନାହିଁ।
ସରକାରୀ ନିୟମକୁ ଉଲ୍ଲଂଘନ କରି ନିର୍ମିତ ହେଉଥିବା ମିନି ଷ୍ଟାଡିୟମକୁ ନେଇ ଅଡୁଆରେ ପଡ଼ିଛି ଜିଲ୍ଲା ପ୍ରଶାସନ। ସେପଟେ ବିଧାୟକଙ୍କ ଦ୍ୱାରା କରାଯାଇଥିବା ବେଆଇନ କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ଓ ପୂର୍ବତନ ସରପଞ୍ଚ। ସରକାରୀ ନିୟମ ଅନୁଯାୟୀ ଅର୍ଥ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ଏଭଳି ଦୁର୍ନୀତିର ସତ୍ୟତା ଜାଣିବାକୁ ବିଡିଓଙ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ।
ଷ୍ଟାଡିୟମ ତିଆରି ବାବଦରେ ଆମର କୌଣସି ଅଭିଯୋଗ ନାହିଁ। ବାକି ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ ଷ୍ଟାଡିୟମ କେଉଁ ବିଭାଗ କରୁଛି, କେଉଁ ହେଡ଼୍ରୁ ପଇସା ଆସିଛି, କେତେ ଟଙ୍କାରେ ହେଉଛି। ଆଜି ପର୍ଯ୍ୟନ୍ତ କୌଣସି ଜଣାଶୁଣା କଣ୍ଟ୍ରାକ୍ଟରକୁ ମଧ୍ୟ ଟେଣ୍ଡର ଦିଆହେଇନି। ଡିପାର୍ଟମେଣ୍ଟକୁ ପଚାରିଲା ପରେ ଡିପାର୍ଟମେଣ୍ଟ କହୁଛି ଆମେ ଏ ବାବଦରେ କିଛି ଜାଣିନୁ। ଆମେ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛି, ନିମ୍ନମାନରେ କାମ ମଧ୍ୟ ହେଉଛି। ଆମେ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛୁ କେଉଁ ବିଭାଗ କାମ କରାଉଛି।
ଆମେ ଯାହା ବୁଝିଲୁଣି, ବିଭିନ୍ନ ବିଭାଗରୁ ବ୍ଲକ ଠାରୁ ଆରମ୍ଭ କରି R&B, RD, କୌଣସି ବିଭାଗ ତରଫରୁ ଆର୍ଥିକ ଅନୁମୋଦନ ହୋଇନାହିଁ କିମ୍ବା ଟେଣ୍ଡର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଏହା ସତ୍ତ୍ୱେ ସେ ଯେଉଁଭଳି କାମ ଚାଲିଛି, ଏଥିରେ ଗୋଟେ ବଡ଼ ଘୋଟାଲା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି।
କଥାଟା ହେଲା, ମିନି ଷ୍ଟାଡିୟମ ପାଇଁ ସରକାର ଦେଇଛନ୍ତି 25 ଲକ୍ଷ ଟଙ୍କା କରି। ପ୍ରତି ଜାଗାରେ, ପ୍ରତି ବ୍ଲକରେ ମିନି ଷ୍ଟାଡିୟମ କରିବାକୁ 25 ଲକ୍ଷ ଟଙ୍କା ଦେଇଛନ୍ତି। ଧାମନଗରକୁ ବି 25 ଲକ୍ଷ ଟଙ୍କା ଦିଆହେଇଛି ଏବଂ ସେଇ ଅନୁସାରେ କାମ ଅନ୍ୟ ବ୍ଲକରେ ଯେମିତି କରାଯାଉଛି, ଧାମନଗର ବ୍ଲକରେ ବୋଧେ ସେମିତି ହେଉଥିବ। ମୁଁ ୟା ଉପରେ ବିଡ଼ିଓ ଠାରୁ ଗୋଟେ ସବିଶେଷ ରିପୋର୍ଟ ମାଗିବି।
ତେବେ ସାର୍, ଲୋକ ଅଭିଯୋଗ କରୁଛନ୍ତି ଅନଅଥରାଇଜ କାମ ହେଉଛି, ନିମ୍ନମାନର।
ନାଇଁ, ବିଡ଼ିଓଠୁ ଗୋଟେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କିଏ କରୁଛି, କ'ଣ କରୁଛି, କାମ କ୍ୱାଲିଟି କହୁଛି। ମୁଁ ତାକୁ ଡିଟେଲ ରିପୋର୍ଟ ଗୋଟେ ମାଗିବି।
ତେବେ କାହା ଇଙ୍ଗିତରେ ଏଭଳି ବେଆଇନ ଭାବେ ମିନି ଷ୍ଟାଡିୟମ ନିର୍ମାଣ କାମ ଚାଲିଛି, ସେ ନେଇ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।